Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକକୁ ସ୍ୱାଗତ। ଆଜିର ଏହି ଟପିକରେ ମୁଁ ଆପଣଙ୍କର ମାଇଣ୍ଡ ରିଡ୍ କରିବି। ବିଶ୍ୱାସ ହଉନି? ଯଦି ସତରେ ସମ୍ଭବ ହୁଏ, ତାହେଲେ ଆପଣ ପ୍ରମିସ୍ କରି ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଲାଇକ୍ କରିକି ଯିବେ। ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍। ଓକେ, ତାହେଲେ ଦେଖନ୍ତୁ, ଆମେ କ'ଣ କରିବା, କିଛିଟା ଷ୍ଟେପ୍ ଫଲୋ କରିବା। ଦେନ୍ ଆପଣଙ୍କ ଆନ୍ସର ମୁଁ ଆପଣଙ୍କୁ ନ ପଚାରିକିରି କହିଦେବି। ଓକେ, ତାହେଲେ ଭିଡ଼ିଓକୁ ଶେଷ ଯାଇ ଦେଖିବା ପାଇଁ ପଡ଼ିବ। ଏବେ ଯାଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଦେଖନ୍ତୁ, ମୁଁ କିଛିଟା ଷ୍ଟେପ୍ ଲେଖୁଛି। ଫାର୍ଷ୍ଟ ଷ୍ଟେପ୍ରେ କ'ଣ, ଗାର ଏପଟେ ପକେଇ ଦଉଛି, ଏପଟେ ମୁଁ ଏକ୍ସାମ୍ପଲ ନେବି, ଏଇପଟ ସାଇଡ୍ରେ ମୁଁ ଷ୍ଟେପ୍ ବତେଇଦେବି। ଠିକ ଅଛି? ଫାର୍ଷ୍ଟ ଷ୍ଟେପ୍ ହେଲା, ଆପଣ ଆପଣଙ୍କର ଏଜ୍କୁ ଭାବନ୍ତୁ ବା ଆପଣଙ୍କର ବୟସ ଯେତିକି, ସେ ବୟସକୁ ଚିନ୍ତା କରନ୍ତୁ। Think your age. ଆପଣଙ୍କ ବୟସକୁ ଚିନ୍ତା କରନ୍ତୁ। ଭାବିଦେଲେ କେତେ ବୟସ? ଯେତିକି ବି ବୟସ ହେଇଥାଉ, 8 ବର୍ଷ, 10 ବର୍ଷ, 20 ବର୍ଷ, 25 ବର୍ଷ, 36 ବର୍ଷ, ଯେତିକି ବି ବୟସ ଆପଣଙ୍କର ଚିନ୍ତା କରନ୍ତୁ। ଡନ୍, କାମ କମ୍ପ୍ଲିଟ୍। ତାହେଲେ ତାପରେ ଷ୍ଟେପ୍ ହେଇଗଲା ମଲ୍ଟିପ୍ଲାଏ 2। ଯୋଉ ବି ଏଜ୍ ଭାବିଲେ ତା ସହିତ 2 ଗୁଣନ୍ତୁ। ଯେତିକି ଏଜ୍ ଭାବିଲେ, ଯଦି 22 ଭାବିଛନ୍ତି, 22 ସହିତ 2 ଗୁଣି ନିଅନ୍ତୁ। ଯାହା ବି ଆପଣ ଏଜ୍ ଭାବିଛନ୍ତି, ତା ସହିତ 2କୁ ଗୁଣନ କରନ୍ତୁ। ଡନ୍। ମୁଁ ଆପଣଙ୍କୁ କିଛି ବି ପଚାରିବିନି, କିନ୍ତୁ ଆପଣଙ୍କ ନମ୍ବର ମୁଁ କହିଦେବି। ଓକେ, ତାପରେ ଦେଖନ୍ତୁ, ତାପରେ ଷ୍ଟେପ୍ ହେଲା ଆଡ୍ 4। ଯୋଉ ବି ସଂଖ୍ୟା ଗୋଟେ ପଳେଇ ଆସିଥିବ କି ନାହିଁ, ନମ୍ବର ଏଜ୍ ଭାବିକିରି ସେଥିରେ 2 ଗୁଣିଲା ପରେ ଯୋଉ ସଂଖ୍ୟା ଆସିଥିବ, ସେଇ ସଂଖ୍ୟା ସହିତ 4କୁ ମିଶେଇ ଦେବେ। ଠିକ ଅଛି? ଏ ଯାଏ କାମ କମ୍ପ୍ଲିଟ ହେଇଗଲା। ଓକେ, ତାପରେ ଷ୍ଟେପ୍ କ'ଣ କରିବେ ଦେଖନ୍ତୁ। ତାପରେ ଏଇଠି ଯୋଉ ସଂଖ୍ୟାଟା ପଳେଇ ଆସିଥିବ, ଆଡ୍ 4 କଲା ପରେ କିଛି ଗୋଟେ ନମ୍ବର ଆସିଥିବ କି ନାହିଁ, ସେଇ ନମ୍ବର ସହିତ କ'ଣ କରିବେ? 2କୁ ଡିଭାଇଡ କରିବେ। ଠିକ ଅଛି? ଡିଭାଇଡ ବାଇ 2, 2କୁ ହରଣ କରିବେ। ଯୋଉ ବି ସଂଖ୍ୟା ଆସିଥିବ ଏଇ ପର୍ଯ୍ୟନ୍ତ, ତାପରେ କ'ଣ କରିବେ? 2କୁ ହରଣ କରିଦେବେ। ଓକେ, ଏତିକି ଆସୁନି? କ'ଣ ଅଛି ଏଥିରେ ଆସୁନି? ମାତ୍ର 4ଟା ଷ୍ଟେପ୍। ଆଉ 2ଟା ଷ୍ଟେପ୍ ପରେ ମୁଁ ଆପଣଙ୍କର ମାଇଣ୍ଡକୁ ରିଡ୍ କରିଦେବି। ସବସ୍କ୍ରାଇବ୍ କରିବା ପାଇଁ ରେଡି ହେଇଥାନ୍ତୁ, ଚ୍ୟାଲେଞ୍ଜ ଦେଇଛନ୍ତି। ଯଦି ମୁଁ ଆପଣଙ୍କ ମାଇଣ୍ଡ ରିଡ୍ ନ କରିପାରେ, ତାହେଲେ ଆପଣ ଅନସବସ୍କ୍ରାଇବ୍ କରିଦେବେ, ଯଦି ବି ସବସ୍କ୍ରାଇବ୍ କରିଛନ୍ତି। ଆଉ ଯଦି ମୁଁ ମାଇଣ୍ଡ ରିଡ୍ କରିଦେଲି, ତାହେଲେ ଆପଣ କ'ଣ କରିବେ? କମେଣ୍ଟରେ ୟେସ୍ ଲେଖିକିରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଯିବେ। ଠିକ ଅଛି? ଏ ଯାଏ କାମ କମ୍ପ୍ଲିଟ୍ ହେଇଗଲା। ଓକେ, ଦେନ୍ ଷ୍ଟେପ୍ କ'ଣ କରିବେ? ଏତିକି ଯେତେବେଳେ ସରିଯାଉଛି, ତାପରେ କ'ଣ କରିବେ? ଆଡ୍ କରିବେ। କେତେ ସହିତ? ଏଇ ଯୋଉ ନମ୍ବର ଆସିଛି ତା ସହିତ ଆଡ୍ କରିବେ +1। ଯେତିକି ହରଣ କଲା ପରେ ଯେତିକି ସଂଖ୍ୟା ଆସିଥିବ, ତା ସହିତ 1କୁ ମିଶେଇ ଦେବେ। ବହୁତ ସହଜ, କିଛି ବି କଷ୍ଟ ନାହିଁ। କେବଳ ହିଁ କେବଳ ଆପଣଙ୍କୁ ଷ୍ଟେପ୍ ଫଲୋ କରିବାର ଅଛି। ଆଡ୍ 1 କରିଦେଲେ, ଡନ୍। ଏଇ ପର୍ଯ୍ୟନ୍ତ। ଆଉ ରହିଲା ଗୋଟେ ଷ୍ଟେପ୍। ସେ ଷ୍ଟେପଟା କ'ଣ? ସେ ଷ୍ଟେପଟା ହେଇଗଲା, ଏଇ ଯେତିକି ସଂଖ୍ୟା ଆସିଲା, ଏତିକି କାମ କଲା ପରେ ଯୋଉ ବି ସଂଖ୍ୟା ଆସିଲା, ସେଇ ସଂଖ୍ୟାରୁ ଆପଣ ଯେତିକି ଏଜ୍ ନେଇଛନ୍ତି ବା ଯୋଉ ଏଜ୍କୁ ଆପଣ ଭାବିଛନ୍ତି, ସେଇ ଏଜ୍କୁ ମାଇନସ୍ କରିଦେବେ। Subtract your age. Okay, ଯେତିକି ବି ଏଇ ପର୍ଯ୍ୟନ୍ତ ଆସିଯାଇଛି, ତା ଦେହରୁ କ'ଣ କରିବେ? ଆପଣ ଯୋଉ ଏଜ୍ ନେଇଛନ୍ତି, ଯେତିକି ବର୍ଷ, ସେତିକି ବର୍ଷକୁ କ'ଣ କରିବେ? ଫେଡ଼ାଣ କରିଦେବେ। ଏଇ ପର୍ଯ୍ୟନ୍ତ ସରିଗଲା। ଦେନ୍ ଫାଇନାଲ ଆପଣଙ୍କର ଯୋଉ ବି ଆନ୍ସର ଆସିଲା, ସେହି ଆନ୍ସରକୁ ମନେ ରଖନ୍ତୁ। Remember that number. Remember that number. Finally, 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 ଆମେ ଏବେ ଆମର ମାଇଣ୍ଡ ରିଡିଂର ଲାଷ୍ଟ ଷ୍ଟେଜରେ ଅଛେ। ଆପଣଙ୍କୁ କ'ଣ ଲାଗୁଛି? ମୁଁ ଆନ୍ସର କହିପାରିବି? ଆପଣଙ୍କର କେତେ ଆନ୍ସର ଆସିଛି ଦେଖନ୍ତୁ। ଆପଣଙ୍କର ଫାଇନାଲ ଆନ୍ସର କେତେ ହେଇଥିବ? ମୁଁ ଜାଣିଛି, ମୁଁ ତ ଆପଣଙ୍କୁ କିଛି ବି ପଚାରିନି କି ଆପଣଙ୍କ ଏଜ୍ ବି ନେଇନି, କିଛି ବି ନେଇନି, କିନ୍ତୁ ମୁଁ ଆଖି ବୁଝିକିରି କହିଦେବି ଆପଣଙ୍କର ଆନ୍ସର କେତେ ହେଇଯିବ। ବିଶ୍ୱାସ ହଉନି? ଦେଖିଲା ପରେ ଆନ୍ସର ଆପଣ ସତରେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ? ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। Your answer is, final answer, your answer is what? 3. Your answer is 3. ଯଦି ୟେସ୍, କମେଣ୍ଟରେ ୟେସ୍ ଲେଖିକିରି ସବସ୍କ୍ରାଇବ କରନ୍ତୁ। ଯଦି ନୋ, ତାହେଲେ ଆପଣ ଯେଉଁ ଏଜ୍ ନେଇଛନ୍ତି, ଏତକ ସବୁ କାମ କଲା ପରେ ହେଲା ନାହିଁ, ତାହେଲେ ସେଇ କମେଣ୍ଟଟାକୁ, ସେହି ଏଜ୍ଟାକୁ ବା ସେହି ନମ୍ବରଟାକୁ କମେଣ୍ଟ କରିଦିଅନ୍ତୁ। ଦେଖିବା ହେଉଛି କି ନାହିଁ। ଏ ଯାଇ ସରିଗଲା। ଆପଣ ଏବେ ସ୍କ୍ରିନଶଟ୍ ନେଇଯାଆନ୍ତୁ। ଆପଣ ଏହାକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଖେଳିକିରି ଏନ୍ଜୟ କରିପାରିବେ। ମୁଁ ଏବେ କ'ଣ କରିବି? ଆକୁ ଏକ୍ଜାମ୍ପଲ୍ ସହିତ ବୁଝେଇବି। ଏକ୍ଜାମ୍ପଲ୍ ନେବି, ଦେଖିବା ଏହା ସତ ହେଉଛି କି ମିଛ ହେଉଛି। ସ୍କ୍ରିନଶଟ୍ ନେଇଗଲେ, ରେଡି। ତ ଚାଲ ଏବେ ଦେଖିବା ଏକ୍ଜାମ୍ପଲ୍। ତ ଏବେ କ'ଣ କରିବା? ଏକ୍ଜାମ୍ପଲ୍ ନେଇଯିବା। ଓକେ, ଥିଙ୍କ your age. ତାହେଲେ ମୁଁ ଗୋଟେ ଏଜ୍ ନେଉଛି, ମନେକର ଏଜ୍ଟା ହେଲା 22 ବା 22। ଠିକ ଅଛି। ତାପରେ କ'ଣ ଦେଲା? Second step, multiply into 2। ଯୋଉ ବି ବୟସ ନେଇଥିବେ, ତା ସହିତ 2କୁ ଗୁଣନ କରିବେ। ତାହେଲେ 2 ଦୁଣେ 4, 2 ଦୁଣେ 4, କେତେ ଆସିଲା? 44। ବୁଝିହେଲା? ତାପରେ କ'ଣ ଦେଲା? ଆଡ୍ 4। ତା ସହିତ କ'ଣ କରିବେ? 4କୁ ମିଶାଣ କରିବେ। ଯୋଉ ବି ନମ୍ବର ଆସିଛି, ତା ସହିତ 4କୁ ମିଶେଇ ଦେବେ। ତାହେଲେ ମିଶେଇ ଦେବା 4, କେତେ ହେଇଗଲା? 48। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଓକେ, ତାପରେ ଷ୍ଟେପ୍ କ'ଣ ଆସିଲା? ଡିଭାଇଡ ବାଇ 2। 48କୁ 2 ସହିତ ହରଣ କରିବାର ଅଛି। 48କୁ 2ରେ ହରଣ କରିବାର ଅଛି। ତାହେଲେ 48କୁ 2ରେ ହରଣ କଲେ କେତେ? 2 2 କେ 2, 2 ଦୁଣେ ହେଲା 4, 2 ଚଉ ହେଲା 8। 48କୁ 2ରେ ହରିଲା ପରେ କେତେ ଆସିଲା? 24। ଡିଭାଇଡ ବାଇ 2 ଆସିଲା କେତେ? 24। ତାପରେ କ'ଣ? ଆଡ୍ 1, 1କୁ ମିଶାଇ ଦେବା। 24 ସହିତ 1 ମିଶାଇ ଦେଲେ ହେଇଗଲା କେତେ? 25। ବୁଝି ହେଲା? ତାପରେ କ'ଣ ଦେଲା? ଏ ଯାଇ ତ କାମ କମ୍ପ୍ଲିଟ ହେଇଗଲା। ତାପରେ ଦେଲା ସବଷ୍ଟ୍ରାକ୍ଟ your age. ଆପଣଙ୍କର ଯୋଉ ବି ବୟସ ନେଇଛନ୍ତି, ସେ ବୟସକୁ କ'ଣ କରିବେ? ସବଷ୍ଟ୍ରାକ୍ଟ କରିବେ ବା ଫେଡ଼ାଣ କରିବେ। ତାହେଲେ 25ରୁ କେତେ ଫେଡ଼ିବା? 22। ଆମେ ନେଇଥିଲେ ଏଜ୍, ଏଇଠି ଦେଖନ୍ତୁ, 22 ନେଇଛେ, ତ ଫେଡ଼ାଣ କରିଦେବା। କେତେ? 3। Your answer is 3। କ'ଣ ହେଲା? ଆନ୍ସର ଆସିଲା। ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ବହୁତ ବାଲା ବୟସ ନେବା। ଦେଖନ୍ତୁ, ଏଠି ଗୋଟେ ଏକ୍ଜାମ୍ପଲ ନେବା। ମନେକର ବୟସ ନେଇଛି କେତେ? 36 ବର୍ଷ। ଆପଣ ଯାହା ବି ଏଜ୍ ନେଇପାରିବେ। ଥିଙ୍କ your age. Age ଭାବିଦେଲେ କେତେ? 36। ମଲ୍ଟିପ୍ଲାଏ ଇଣ୍ଟୁ 2। 36ରେ 2କୁ ମଲ୍ଟିପ୍ଲାଏ କରିଦେବେ। 212, 2 ରଖିନେଲା 1, 2 3 6 କେ 7, କେତେ ହେଇଗଲା? 72। ଆଡ୍ 4, ମିଶେଇ ଦେବେ 4। ମିଶେଇଲା ପରେ କେତେ ହେଇଯିବ? 4 2 6 7, 76। ଡନ୍। ଡିଭାଇଡ ବାଇ 2। 76କୁ 2ରେ ହରଣ କରିଦେବା ବା ଭାଗ କରିଦେବା। 76କୁ 2ରେ ହରଣ କଲେ କେତେ? 2 ତିରି ହେଲା 6, 1 6, 2 ଅଷ୍ଟା ହେଲା 16। କେତେ ଆସିଲା? 38। ତାପରେ କ'ଣ? ଆଡ୍ 1। 38 ପ୍ଲସ୍ 1 କେତେ ହେଇଗଲା? 38 ଆସିଲା। 38ରେ 1 ମିଶେଇ ଦେଲେ ହେଇଗଲା କେତେ? 39। ବୁଝିହେଲା? ତାପରେ କ'ଣ ଦେଲା? ସବଷ୍ଟ୍ରାକ୍ଟ your age. ଯେତିକି ଉତ୍ତର ଆସିଲା, ତା ସହିତ ଯୋଉ ଏଜ୍ ନେଇଛେ ତାକୁ କ'ଣ କରିବା? ଫେଡ଼ାଣ କରିଦେବା। ତାହେଲେ 39, ଆମେ ବୟସ କେତେ ନେଇଥିଲେ? 36। ଫେଡ଼ାଣ କରିଦେଲେ କେତେ ଆସିଲା ଉତ୍ତର? 3। ଆସିଲା ନା ଆସିଲାନି? ସହଜ ଲାଗୁଛି ନା ଲାଗୁନି?
ମଜା ଆସୁଛି ନା ଆସୁନି? ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି ତ? ତ ଆପଣଙ୍କ ମନରେ ଆସୁଥିବ, ଆପଣ ସବୁ ଯାକ ନେଉଛନ୍ତି କ'ଣ ଯୁଗ୍ମ ସଂଖ୍ୟାର ବୟସ। ଗୋଟେ ଅଯୁଗ୍ମ ସଂଖ୍ୟା ବୟସ ନେଇକି ଦେଖାନ୍ତୁ, ଆମେ ବିଶ୍ୱାସ କରିଯିବୁ। ଠିକ ଅଛି, ମୁଁ ନେଉଛି 47, ଗୋଟେ ଅଯୁଗ୍ମ ସଂଖ୍ୟା। ତ ଦେଖିବା ତାର ଉତ୍ତର 3 ଆସୁଛି କି ନାହିଁ। ବି କହିଥିଲି ଏଜ୍ 47। Okay, multiply into 2। 47ରେ 2କୁ ଗୁଣି ଦେଲେ କେତେ ହେବ? 2 ସତା 14, 4 1 ନେଲା 1, 2 ଚଉ 8, 1 9, କେତେ ହେଇଗଲା? 94। ଆଡ୍ 4, ତ 4କୁ ମିଶାଇ ଦେବା, କେତେ ହେଇଗଲା? 4 4 8 9, କେତେ ଆସିଲା? 98। ଦେନ୍ ଡିଭାଇଡେଡ୍ ବାଇ 2। 98କୁ 2ରେ ହରଣ କରିବା। 2 ଚଉ ହେଲା 8, ଓଲି ହେଲା 1 8, 2 ନୂଆ 18, କେତେ ଆସିଲା? 49। ହରଣ କଲା ପରେ ଉତ୍ତର କେତେ ଆସିଲା? 49। ଦେନ୍ ଆଡ୍ 1, 49 ସହିତ 1କୁ ମିଶେଇବେ, କେତେ ହେଲା? 50। ଓକେ, ତାପରେ ସବଷ୍ଟ୍ରାକ୍ଟ your age. କେତେ ଏଜ୍ ନେଇଛି? 47। 50ରୁ 47କୁ ଫେଡ଼ିଦେବା, 10ରୁ 7 ଗଲା 3। Your answer is 3. Done. ବୁଝିହେଲା କି ନାହିଁ? ବହୁତ ସହଜ। ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଖେଳିକିରି ଏହି ଗେମ୍ ବା ଏହି ମ୍ୟାଜିକ୍ର ଫାଇଦା ଉଠାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, କେମିତି ଲାଗିଲା ଆଜିର ଏହି ଗେମ୍ଟା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କର ଉତ୍ତର ଅପେକ୍ଷାରେ ରହିଲି। Thank you.